ମୁଁ ସେ ବସିବି ମୋହନ ସାର୍ଙ୍କ ଘର ଆଗରେ, ସିଏ ମୋତେ କ'ଣ କହିବେନି?
ଆପଣଙ୍କ ପିଲାଙ୍କ ମୃତ୍ୟୁର ମୁଖ୍ୟ ଦାୟୀ କାହାକୁ ଭାବୁଛନ୍ତି?
ମୋ ଇଚ୍ଛା କହିବି, ମୁଁ ମୋହନ ସରକାର ଦାୟୀ। ଯଦି ଠିକ୍ ମୁଖ୍ୟମନ୍ତ୍ରୀ ସାର୍ ସେ ହେଇଦେବେ, ମୋର ଯିଏ ଯେଉଁ ଅଫିସର ଆଲାଟମେଣ୍ଟ କରିଛନ୍ତି, ସାଇନ୍ କରିଛନ୍ତି, ସେ ଅଫିସରକୁ ଡାକିକି ମୋତେ ଆଲାଟମେଣ୍ଟ ପେପର ଦେଇଦେବେ, ମୁଁ ପଳେଇବି। ଧାରଣାରେ ଦେଇ ଦେଇ ମୋ ପିଲା ଚାଲିଗଲା। ମୁଁ ସେଥିପାଇଁ ମୋହନ ମାଝୀ ସାର୍ଙ୍କ ଆଗରେ ପଚାରିବି, ମୋତେ କେଉଁ ଅଫିସର କ'ଣ ସାହାଯ୍ୟ କରିଛନ୍ତି, ସାର୍ ଜାଣିବେ, ମୁଁ ପଳେଇବି।
ଲୁହର ସହିତ ଆଜି ଆସିଛନ୍ତି ଗଣମାଧ୍ୟମ ସାମ୍ନାକୁ, କ'ଣ କହିବେ ଆପଣ? କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଅଭିଯୋଗ ଆଣିକି ଆସିଛି ଯେ ମୋ ପିଲାକୁ ମୁଁ ଯେତେବେଳେ ଧାରଣାରେ ବସିଲି, ଆପଣମାନେ ବି ସମସ୍ତେ ମୋତେ କଥା ହେଇଥିଲେ, ମୁଁ ବି ବସିଥିଲି ଯେତେବେଳେ କଥା ହେଇଥିଲେ, ମୋ ପିଲା ବଞ୍ଚିଥିଲା। ଏବେ ମୋ ପୁଅ ଜାନୁଆରୀ 26ଠାରୁ ମୁଁ ଧାରଣାରେ ବସିଲି, ଏପର୍ଯ୍ୟନ୍ତ ମୋ କାମ କିଛି ହେଲାନି, ମୋ ପୁଅ ଚାଲିଗଲା। ମୁଁ ତ ପୁଣି ଜଣେଇବି ନା।
ଆପଣଙ୍କର କେଉଁ ଜାଗାରୁ ବିଲଙ୍ଗସ୍ କରନ୍ତି? କୋଉ କୋଉ ଜାଗାରେ ଆପଣଙ୍କ ଘରଟା?
18 ବାଙ୍କି, ପାରାଦ୍ୱୀପ 18 ବାଙ୍କିରେ ଘର। ଜନ୍ମ ସେଇଠି ଥିଲୁ, ଝୁମ୍ପୁଡ଼ି ଘର। ମୋ ପିଲାଙ୍କ ପାଇଁ ସବୁ ବିକି ଭାଙ୍ଗି ଦେଇଛି। ଏବେ ଗୋଟେ ଘର ଗୋଟେ ଭାଙ୍ଗିକିରି, ପୋର୍ଟ ଘର ଗୋଟେ ଭାଙ୍ଗିକିରି ଜବରଦସ୍ତ ରହିଛି। ସେଠିକି ପୋଲିସ, ତାଙ୍କର ପୋର୍ଟର ଯେଉଁ ଅଫିସର ସବୁ ଗାଡ଼ି ଲାଗୁଛି, ସମସ୍ତଙ୍କ ଗୋଡ଼ ହାତ ଧରିକିରି ରହିଛି। କିନ୍ତୁ ମୋ ମ୍ୟୁନିସିପାଲିଟି ଆଲାଟମେଣ୍ଟ କରିଦେଇଛି ବୋଲି ମୁଖ୍ୟମନ୍ତ୍ରୀକି ସାର୍ଙ୍କୁ ଲେଖିକି ଦେଇଦେଇଛି। ଯେହେତୁ ମୁଁ କ୍ୱାର୍ଟର ଆଲାଟମେଣ୍ଟ କରିଦେଇଛି, କିନ୍ତୁ ମୋର ଆଲାଟମେଣ୍ଟ ହେରିକା କିଛି ନାହିଁ, ମିଛରେ ଲେଖିକି ଦେଇଦେଇଛନ୍ତି। ଟ୍ରାଏ ସାଇକେଲ ମୁଁ ପାଇନି, ମୋ ପିଲା ଚାଲିଗଲା, ହେଲେ ଟ୍ରାଏ ସାଇକେଲ ପାଇନି। ଲେଖିକି ଦେଇଛନ୍ତି ଯେ ଟ୍ରାଏ ସାଇକେଲ ଦେଇଛନ୍ତି, ମୁଁ କିଛି ପାଇନି। ସେଥିପାଇଁ ଆସିଛି କହିବାକୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ଘର ଆଗରେ ବସିବି। ମୋର ଯେଉଁ ଅଫିସର ସବୁ ମୋତେ କ'ଣ କରିଛନ୍ତି, ମୋ ମନ୍ତ୍ରୀ କ'ଣ କରିଛନ୍ତି, ମୋ ମ୍ୟୁନିସିପାଲିଟି କ'ଣ କରିଛି, କଲେକ୍ଟର କ'ଣ କରିଛନ୍ତି, ତାଙ୍କ ଯେଉଁ ଯୁଗ୍ମ ସଚିବ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ଯେଉଁ ଯୁଗ୍ମ ସଚିବ ମୋତେ ଉଠେଇଦେଲେ, ସେ କ'ଣ କରିଛନ୍ତି, ସେ ମୋତେ କହିବେ, ମୁଁ ପଳେଇବି।
ଆପଣ ଆଗରୁ ବି ମିଡ଼ିଆ ସାମ୍ନାକୁ ଆସିଥିଲେ?
ଆଜ୍ଞା, ଆସିଥିଲି, ବସିଥିଲି।
ସେତେବେଳେ ଆପଣଙ୍କୁ ନ୍ୟାୟ ମିଳିପାରିଲା?
ମିଳିପାରିଲାନି। ଏବଂ ମୁଁ ପୁଣି ତାଙ୍କୁ ଜଣେଇବି ନା, ଯେଉଁ ମିଡ଼ିଆ ଭାଇମାନେ ଜାଣିଥିଲେ ମୁଁ ଦୁଇଟା ପିଲା ଏମିତି, ପୁଣି ତାଙ୍କୁ ଜଣେଇବି ନା, ମୋ ପିଲା ଚାଲିଗଲା, ମୋ ପାଇଁ ଏହା କରିଛନ୍ତି ବୋଲି। କରିଛନ୍ତି ମାନେ କ'ଣ? ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ମୋର କ୍ୱାର୍ଟର ଆଲାଟମେଣ୍ଟ କରିଛନ୍ତି, କିଛି ପାରିନାହାନ୍ତି, ମିଛରେ ଲେଖିଛନ୍ତି କ୍ୱାର୍ଟର ଆଲାଟମେଣ୍ଟ କରିଛନ୍ତି, କିଛି କରିନାହାନ୍ତି। ଆଉ ଯେଉଁ ଅଫିସର ସାଇନ୍ କରିଥିବ, ଯଦି ଠିକ୍ ମୁଖ୍ୟମନ୍ତ୍ରୀ ସାର୍ ସେ ହେଇଥିବେ, ମୋର ଯିଏ ଯେଉଁ ଅଫିସର ଆଲାଟମେଣ୍ଟ କରିଛନ୍ତି, ସାଇନ୍ କରିଛନ୍ତି, ସେ ଅଫିସରକୁ ଡାକିକି ମୋତେ ଆଲାଟମେଣ୍ଟ ପେପର ଦେଇଦେବେ, ମୁଁ ପଳେଇବି।
ଆପଣ ବାରମ୍ବାର ସରକାରଙ୍କ ପାଖକୁ ଯାଇଛନ୍ତି, ସରକାର ତରଫରୁ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି କି, କହିଛନ୍ତି କି ଆମେ ଏଇ ଦିନ ଆପଣଙ୍କୁ ସଠିକ ଭାବରେ ନ୍ୟାୟ ଦେଇପାରିବୁ?
କହିଛନ୍ତି, ତମେ ଯାଅ, ତମ କାମ ହେଇଗଲା, ଆମେ କହିଦେଇଛୁ, ମ୍ୟୁନିସିପାଲିଟିରେ କହିଦେଇଛୁ, କଲେକ୍ଟରଙ୍କୁ କହିଦେଲୁ, ତମେ ଯାଅ, ହେଇଯିବ। ତହସିଲ ବି ମୋତେ କହିଲା, ମୁଁ ଜାଗା ଦେଖେଇ ଦେଇଛି। ମୁଁ ଯାହା ଖୁସି ହେଇଗଲି, ଜାଗା ଦେଖେଇ ଦେଇଛନ୍ତି, ମୋ ପିଲା 2 ଜଣ ରହିବେ। ହେଲେ ସେ ତହସିଲ ଚେଞ୍ଜ, ଚାରିଟା ତହସିଲ ଚେଞ୍ଜ ହେଲେଣି। ତହସିଲ ଚେଞ୍ଜ, ଏବେ ଯିଏ ଆଉଛନ୍ତି ସିଏ କହୁଛନ୍ତି ଆମେ ଜାଣିନୁ କିଛି। ଏମିତି ହେଇ ହେଇ ମୋ ପିଲା ଗୋଟେ ଚାଲିଗଲା, ଗୋଟାଏ ଅଛି, ଆଉ କ'ଣ।
ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା ପରେ ମଧ୍ୟ ନ୍ୟାୟ ମିଳିପାରିଲା କୋଉଠି ନା କୋଉଠି ଏଇଟା ରାଜନୈତିକ ଦୃଷ୍ଟିକୋଣ
ମିଳିପାରୁନି। ରାଜନୀତି ଦୃଷ୍ଟିରେ ଚାଲିଛି ଆଜ୍ଞା, ରାଜନୀତି ଚାଲିଛି।
ଆପଣ କେଉଁ ଦଳର?
ଦଳ ମୁଁ ନାହିଁ, ମୁଁ ଥିଲି ବିଜେପିରେ। ମୁଁ ବିଜେପିରେ 2014 ଠାରୁ ମୁଁ ବିଜେପିରେ ଥିଲି। ସେଥିପାଇଁ ମୋତେ ନେଗ୍ଲେକ୍ଟ କଲେ ଯେ ବିଜେଡ଼ି ଲୋକ, ତମେ ବିଜେପି ଲୋକ।
ଆପଣ ବର୍ତ୍ତମାନ କହୁଛନ୍ତି ବିଜେଡି ଲୋକ?
ଏବେ ନା, ମୁଁ ବିଜେଡ଼ି ଲୋକ ନୁହଁ। ମୁଁ ଯେତେବେଳେ ଥିଲି, ମୁଁ ଯେତେବେଳେ 2014ରେ ଆମ ମନ୍ତ୍ରୀ ଅଛନ୍ତି, ତାଙ୍କ ବାପା ନିର୍ମଳ ସ୍ୱାଇଁ, ଯେ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧେ, ସେଥିପାଇଁ ମୋତେ ଧରି ନେଲେ ତମେ ବିଜେପି ଲୋକ। ଠିକ୍ ଅଛି, ମୁଁ ବିଜେପି ଲୋକ। ସେଇ ଚାଲିଥିଲା। କେଉଁ ବିଜେଡ଼ି, ବିଜେପି, କଂଗ୍ରେସରୁ ମୁଁ କ'ଣ ପାଇବି? ମୋ ପିଲାଙ୍କ ପେଟ କେମିତି ପୋଷା ହେବ? ମୁଁ ବିଜେପି କ'ଣ ପାଇବ ଯେ ଘର ଖଣ୍ଡେ ପାଉନି।
ଆପଣଙ୍କ ନିଷ୍ପାପ ଛୁଆଟେ ଚାଲିଗଲା, ତ ଆପଣଙ୍କୁ କେହି ସରକାର ଦଳ କି ଆପଣଙ୍କ ଗ୍ରାମବାସୀ ମାନେ କେହି ହେଲ୍ପ କରିନାହାନ୍ତି?
କେହି କରିନାହାନ୍ତି କିଛି, କେହି କରିନାହାନ୍ତି। ମୁଁ ସେଥିପାଇଁ ଆସିଛି। ମୁଁ ମୋ ପିଲା ତ ଧାରଣାରେ ଦେଇ ଦେଇ ମୋ ପିଲା ଚାଲିଗଲା। ମୁଁ ସେଥିପାଇଁ ମୋହନ ମାଝୀ ସାର୍ଙ୍କ ଆଗରେ ପଚାରିବି, ମୋତେ କେଉଁ ଅଫିସର କ'ଣ ସାହାଯ୍ୟ କରିଛନ୍ତି, ସାର୍ ଜାଣିବେ, ମୁଁ ପଳେଇବି। ମୋତେ କାହିଁ ଲୋକ ଭାବିବେ ଯେ ଏ ସ୍ତ୍ରୀ ଲୋକ ପିଲାଙ୍କୁ ନେଇ ଦେଖେଇକିରି ଏଠୁ ସେଠୁ ପଇସା ଖାଉଛି କି ଘର ମିଳିଛି। ମିଛରେ କିଛି ମିଳିନି, ମୁଁ ଘର ଭାଙ୍ଗି ରହିଛି, ମିଛରେ ଲେଖିକିରି ଦେଇଛନ୍ତି। ମୋହନ ସାର୍ ଥିବେ, ସବୁ ଅଫିସରୁ ଡାକି ମୋତେ କ'ଣ କ'ଣ ଦେଇଛନ୍ତି ସମସ୍ତେ କହିବେ, ମୁଁ ପଳେଇବି।
ଆପଣଙ୍କ ପିଲାଙ୍କ ମୃତ୍ୟୁର ମୁଖ୍ୟ ଦାୟୀ କାହାକୁ ଭାବୁଛନ୍ତି?
ମୋ ଇଚ୍ଛା କହିବି, ମୁଁ ମୋହନ ସରକାର ଦାୟୀ।
ଆଜି ଆପଣ କ'ଣ ନିଷ୍ପତ୍ତି ନେଇକି ଆସିଛନ୍ତି?
ମୁଁ ଏବେ ନିଷ୍ପତ୍ତି ନେଇକି ଆସିଛି, ଯେହେତୁ ମୋ ଝିଅ ଯେଉଁ ଖଣ୍ଡକ ଅଛି ତାର ବି ନାହିଁ ଅବସ୍ଥା ଠିକ୍, ତେଣୁକରି ମୁଁ ସେ ବସିବି ମୋହନ ସାର୍ଙ୍କ ଘର ଆଗରେ, ସିଏ ମୋତେ କ'ଣ କହିବେନି? ମୁଁ କେମିତି କ'ଣ କରିବି, ମୁଁ ସବୁ କହିବେନି ମୋତେ ସେ।
ଆଶା ଅଛି ସେ ନ୍ୟାୟ ଦେବେ ବୋଲି?
ମୋର ତ ଆଶା ନାହିଁ, ମରିଯାଇଛି ମୋ ପିଲା ଚାଲିଗଲା, ଆଉ କି ଆଶା ବା?
ଆପଣ ହାର ମାନି ଯାଉଛନ୍ତି?
ହାର ମାନି ଯାଇଛି, ମୋର ଆଉ ଦରକାର ନାହିଁ କିଛି। ସିଏ ମୋତେ କ'ଣ କହିବେ, ମୁଁ ତାଙ୍କୁ ଜଣେଇ ଦେଇକି ଯିବି।
ସହିତ ଲଢିବେ ନା ଆପଣ ଏଇଠୁ?
ନା, ମୁଁ ଆଉ ଲଢ଼ିବିନି। ନା, ମୁଁ ଲଢ଼ି ପାରିବିନି। ମୋର ପିଲା ଚାଲିଗଲା, ମୁଁ ଲଢ଼ି କ'ଣ କରିବି?